ଗୀତରେ ଦୁଲୁକିଲା ବାର୍ଷିକ କ୍ରୀଡ଼ା ଉତ୍ସବ। ଜମି ଦାନ କରିଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ସମ୍ମାନିତ କଲା ଅନୁଷ୍ଠାନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ମାଛପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ମହିଳା ବିଜ୍ଞାନ କଲେଜର ମିଳିତ ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଡ଼ିଙ୍ଗି ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ର ଖୋସଲା ଓ କୃଷ୍ଣ ସୀସା ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦଳେଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ଖୋସଲା, ଟିଆଇ ଗୋବିନ୍ଦ ଚନ୍ଦ୍ର ସେଠୀ, ଉପଜିଲ୍ଲାପାଳ ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ, ସ୍କୁଲ ସଭାପତି ଗୋପାଳ ଜାନି, ପ୍ରତାପ ଚନ୍ଦ୍ର ଖୋସଲା, ସରପଞ୍ଚ ସବାଇ ମୁଦୁଲି ସମେତ ମାଛପୁଟ ଗାଁର ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରଠାରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଢେମ୍ସା ନୃତ୍ୟ କରି ନିକଟସ୍ଥ ମହିଳା କଲେଜ ପଡ଼ିଆ ପ୍ରାଙ୍ଗଣଠାରେ ପାଛୋଟି ନେଇଥିଲେ। ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତିରେ ଦୀପ ଜାଳି ପୂଜାର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ଓ ଭବିଷ୍ୟତ ଜୀବନ କିଭଳି ଉଜ୍ଜଳମୟ ହେବ, ପୁଣି ସଫଳ ଛାତ୍ରଛାତ୍ରୀ ହୋଇ ପିତାମାତା, ଗୁରୁଜନ ଏବଂ ଶିକ୍ଷା ଅନୁଷ୍ଠାନର ଭଲ ନାମ ରଖିବେ, ସେ ନେଇ ବିଭିନ୍ନ ଉଦାହରଣ ଦେଇ ପରାମର୍ଶମୂଳକ ମାର୍ଗଦର୍ଶନ ଦେଇଥିଲେ। ତତ୍ସହିତ ବିଦ୍ୟାଳୟରେ ଖେଳାଯାଇଥିବା ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ଖୋସଲା ବ୍ଲକ ଅଧ୍ୟକ୍ଷ ଥିବା ସମୟରେ ଗତ 1976 ମସିହାରେ ପ୍ରାଥମିକ ସ୍କୁଲ ପ୍ରତିଷ୍ଠା ପାଇଁ 4 ଏକର 98 ଡିସିମିଲ ଜମି ଦାନ କରିଥିଲେ। ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ଓ କଲେଜ ହୋଇପାରିଛି। ଏଠାରେ ଶହ ଶହ ପିଲା ପାଠ ପଢ଼ି ଭଲ ନାମ ରଖିପାରିଛନ୍ତି। ସେଥିପାଇଁ ତାଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ମାନପତ୍ର ଦେଇ ସମ୍ମାନିତ କରିଥିବା ଦେଖିବାକୁ ମିଳିଛି। ଦୁଇ ଜଣ ଛାତ୍ରଛାତ୍ରୀ ଏବଂ କ୍ରୀଡ଼ା ଶିକ୍ଷକ ରାମଚନ୍ଦ୍ର ଜାଲିକୁ ମଧ୍ୟ ସମ୍ମାନିତ କରିଥିବା ଜଣାପଡ଼ିଛି। ବଡ଼ କଥା ହେଲା, ଛାତ୍ରଛାତ୍ରୀମାନେ ପାରମ୍ପରିକ ବେଶଭୂଷାରେ ସଜବାଜ ହୋଇ ନୃତ୍ୟ କଳା ପରିବେଷଣ କରି ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲେ। ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦଶମନ୍ତପୁର ବ୍ଲକରୁ ଲକ୍ଷ୍ମୀ ଡାଙ୍ଗରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।